ଆଜି ଦିବା 3 ଘଣ୍ଟା ସମୟରେ କରଞ୍ଜିଆ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହଠାରେ ରାଜ୍ୟ ସରକାରଙ୍କ ତରଫରୁ ମିଶନ ଶକ୍ତି ଯୋଜନାରେ ଦୁବାଇରୁ ଫେରିଥିବା କରଞ୍ଜିଆ ମିଶନ ଶକ୍ତି ଫେଡେରେସନର ସଭାପତି ଦୀପାଲି ବେହେରାଙ୍କୁ ବ୍ଲକ ପ୍ରଶାସନ ଓ ସିଡିପିଓଙ୍କ କାର୍ଯ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା ସଭା ଓ ଅଭିଜ୍ଞତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିପିସି ଅମରେଶ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସିଡିପିଓ ଭାରତୀ ସାହୁ ସଭାପତିତ୍ୱ କରିଥିବା ବେଳେ କରଞ୍ଜିଆ ବିଡିଓ ସୁଶାନ୍ତ କୁମାର ସୁତାର, ଜିଲ୍ଲା ଫେଡେରେସନ ବିଷ୍ଣୁପ୍ରିୟା ଦାସ, ସଭାପତି ଓ ସମ୍ପାଦିକା ସୁଦୀପ୍ତା ବାରିକ, ବିପିଏମ୍ ଦୀପ୍ତି ପଣ୍ଡା, ବିପିଏ ସିଏ ଶାନ୍ତନୁ କୁମାର ଦଣ୍ଡସେନା ମଞ୍ଚାସୀନ ହୋଇଥିଲେ। ଦୁବାଇ ଫେରନ୍ତା ଦୀପାଲି ବେହେରା ତାଙ୍କ ଗସ୍ତର ଅଭିଜ୍ଞତା ବିଷୟରେ ଉପସ୍ଥିତ ଲୋକଙ୍କୁ ଅବଗତ କରାଇଥିଲେ। କରଞ୍ଜିଆ ବ୍ଲକ ମିଶନ ଶକ୍ତିର ସମସ୍ତ ପଞ୍ଚାୟତ ସଭାପତି, ସମ୍ପାଦିକା ଏବଂ ବ୍ୟାଙ୍କ ମିତ୍ର, ଅନ୍ୟ କାର୍ଯ୍ୟକର୍ତ୍ତା ଯୋଗଦେଇ ଶ୍ରୀମତୀ ବେହେରାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଜିଲ୍ଲା ଫେଡେରେସନ ସଭାପତି ଭାବରେ କ'ଣ କହିବେ ଏଇ ଯେଉଁ ବିଦେଶ ଗସ୍ତ?
ନମସ୍କାର। ଯେଉଁ ଆଜି କରଞ୍ଜିଆରେ ଯେଉଁ ସମ୍ବର୍ଦ୍ଧନା ସଭା ଚାଲିଛି, ଯେଉଁ ଦୁବାଇରୁ ଯାଇଥିଲେ ଆମର ଦୀପାଲି ଦିଦି, ଯେଉଁ ଦୀପାଲି ଦିଦି ଆଜି ଦୀର୍ଘ 10 ବର୍ଷ ସଂଘର୍ଷ କରି, ତ୍ୟାଗ କରି ଆଜି ଯାଇପାରିଛନ୍ତି, ତ ଆମର ଦୀପାଲି ଦିଦିକୁ ବହୁତ ବହୁତ ଧନ୍ୟବାଦ ଦେବି, କଂଗ୍ରାଚୁଲେସନ୍ ଜଣାଉଛି। ଯାଉ ଆଜି ସଫଳ ହେଇଛୁ, ଆଜି ଆମେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେଇପାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ଧନ୍ୟବାଦ ଦେବି, 5T ଅଧ୍ୟକ୍ଷ ମହୋଦୟକୁ ପୁଣି ଧନ୍ୟବାଦ ଦେବି, ଆମର ଯେଉଁ ମିଶନ ଶକ୍ତି କମିଶନର ମ୍ୟାଡ଼ାମ୍ ସୁଜାତା ମ୍ୟାଡ଼ାମ୍, ତାଙ୍କୁ ମଧ୍ୟ ଧନ୍ୟବାଦ। ଦେଖନ୍ତୁ, ଆମେ କେବେ ଆଶା କରିନଥିଲୁ ଯେ ଚାରିକାନ୍ଥ ଆବଦ୍ଧ ଭିତରେ ଥିଲୁ, ରୋଷେଇ କରିଥିଲୁ। ଏବେ ରୋଷେଇ ସାରିକି ଆମେ ବାହାରକୁ ବାହାରିଲୁ, ପଦାକୁ ବାହାରିଲୁ। ଆଜି ଏସ୍ଏଚ୍ଜିରୁ ଏସ୍ଏମ୍ଇ ପାଇପାରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ। ଆଉ ଏ ଯେଉଁ ଦୁବାଇ ଗସ୍ତ, ଆମେ ଯେତେବେଳେ ଦିଦି ଆମେ ମୁଁ ଥରେ ଯାଇଥିଲି, ମେ 17ରେ ଦୁବାଇ ଯାଇଥିଲି। ସେତେବେଳେ ମୋର ଅଭିଜ୍ଞତା ଥିଲା ଯେ ମୁଁ ଯେ ଯେବେ ଏୟାରପୋର୍ଟ ଦେଖିନଥିଲି, ଏୟାରପୋର୍ଟ ଦେଖିଲି, ଫ୍ଲାଇଟ୍ରେ ଚଢ଼ିଲି, ଦୁବାଇ ଗଲି, ଯେ ପ୍ରବାସୀ ଓଡ଼ିଆମାନଙ୍କ ସହିତ ମିଶିଲି। ସେମାନେ ଯେଉଁ ଚାହୁଁଛନ୍ତି ଆମର ଦେଶର, ଆମର ଯେଉଁ ମୟୂରଭଞ୍ଜ ଓଡ଼ିଶାର ଯେଉଁ ମୁଢ଼ି ହେଉ କି ମାଣ୍ଡିଆ ହେଉ କି ଆମର ଛେନାପୋଡ଼ ହେଉ, ସେମିତି କେମିତି ସପ୍ଲାଏ ହେଇପାରିବ। ତେଣୁ ମୁଁ ଆଉ ଶେଷରେ ଆଉ କିଛି କହୁନି। ଯେମିତି ମୁଁ ଆଶା କରୁଛି ମୟୂରଭଞ୍ଜ ଜିଲ୍ଲାରୁ ଅଧିକରୁ ବେଶୀ ଯିବେ ଆମର ଦୁବାଇ ବୁଲିବା ପାଇଁ, ମାଆ ମାନେ ଯିବେ। କମିଶନର ମ୍ୟାଡ଼ାମ୍ କହିଥିଲେ, ଯେମିତି ରାସନ କାର୍ଡ଼ ପ୍ରତ୍ୟେକ ମା ହାତରେ ରହିଛି, ସେମିତି ସମସ୍ତଙ୍କ ମା ହାତରେ ଯେମିତି ପାସପୋର୍ଟ ଯିବେ ଆଉ ସମସ୍ତେ ପାସପୋର୍ଟ ରହିବ ଆଉ ସମସ୍ତେ ମା ମାନେ ଦୁବାଇ ଗସ୍ତ ଯାଇକି ଦୁବାଇ ବୁଲି ଆସିବେ। ସେଇ ଦୁବାଇ ଯାଇକି ଯେ ଆମେମାନେ ଯେଉଁ ଦୀପାଲି ଦିଦି ଯାଇଛନ୍ତି, ଯେ ଅନ୍ୟ ଦିଦିମାନେ ଯାଇଛନ୍ତି ଦୁବାଇ ଯାଇକି, ସେମାନେ ପ୍ରତି ଜିପିରେ, ପ୍ରତି ସିଏଲ୍ଏଫ୍ର, ପ୍ରତି ଏସ୍ଏଚ୍ଜି ମାନଙ୍କୁ ଦିଗ୍ଦର୍ଶନ ଦେବେ। ଯେଉଁ ଯାହା ସବୁ ଶିଖି ଆସିଲେ ଏସ୍ଏଚ୍ଜି ମାନଙ୍କୁ ଶିଖିବେ। ପ୍ରତ୍ୟେକ ଏସ୍ଏଚ୍ଜି ମା ମାନେ ସଶକ୍ତିକରଣ ହେବେ, ସ୍ୱାବଲମ୍ବୀ ହେବେ, ସେଥିପାଇଁ ମୁଁ କାମନା କରୁଛି। ଧନ୍ୟବାଦ।
ମ୍ୟାଡ଼ାମ୍, ବିଦେଶ ଫେରନ୍ତାର କେମିତି ଅଭିଜ୍ଞତା ରହିଲା?
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ବିଦେଶ ଗସ୍ତ ତ ଆମ ପାଇଁ ସ୍ୱପ୍ନ, ତାହା କେବଳ ଆମ ସ୍ୱପ୍ନ ପୂରଣ ହେଇଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଉ ସେ ଅନୁଭୂତି ଆମେ ଭୁଲି ପାରିବୁନି। ଏବେ ବି ଆମେ କିଏ, ଦୁବାଇ କିଏ, ଆମେ ଆଜି ଦୁବାଇରେ ପହଞ୍ଚି ପାରିଛୁ କେବଳ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଏସ୍ଏଚ୍ଜିରୁ ଆମେ ଘରୁ, ଆମେ ହାଣ୍ଡିଶାଳରୁ ଯାଇ ଆମେ ଦୁବାଇରେ ପହଞ୍ଚିଲୁ, ତାହା ସବୁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମ୍ଭବ ହୋଇପାରିଛି ଏବଂ ଆମର ପାଣ୍ଡିଆନ ସାର୍ଙ୍କ ପାଇଁ ଏବଂ ଆମର କମିଶନର ମ୍ୟାଡ଼ାମ୍ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଆମେ ଦେବୁ। ଆଉ ତାଙ୍କରି ପାଇଁ ହିଁ ଆମେ ଆଜି ଏଇ ଷ୍ଟେଜ୍ରେ ପହଞ୍ଚି ପାରିଛୁ। ଆଉ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେବା ପାଇଁ ଆମକୁ ଯେଉଁ ପଠେଇଥିଲେ ଦୁବାଇକୁ, ଆଉ ଦୁବାଇରୁ କିଛି ଜ୍ଞାନ ଆହରଣ କରି ଆମେ ଆମର ମାଆମାନଙ୍କ ପାଖରେ ବଣ୍ଟନ କରିଲୁ। ଆଉ ସେଥିପାଇଁ ମୋ ମାଆମାନେ ମଧ୍ୟ ସମସ୍ତେ ଆଜି ପ୍ରେଜେଣ୍ଟ ହୋଇଛନ୍ତି ଏବଂ କରଞ୍ଜିଆବାସୀ, କରଞ୍ଜିଆ ଅଞ୍ଚଳ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆମର ମନ୍ତ୍ରୀ ମ୍ୟାଡ଼ାମ୍, ଆମର ଯେଉଁ ସୁଜାତା, ଆମର ବାସନ୍ତୀ ଅପା ଯେଉଁ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ସିଏ ସବୁବେଳେ ମାଆମାନଙ୍କୁ ନେଇକି ପ୍ରୋଗ୍ରାମ୍ କରନ୍ତି। ଯେତେବେଳେ ଯାହା କାମ ଆସେ, ସେ ପ୍ରଥମେ ମାଆମାନଙ୍କୁ ଡାକନ୍ତି, ମାଆମାନଙ୍କୁ ମିଟିଂ କରନ୍ତି ଆଉ ସବୁବେଳେ ମାଆମାନଙ୍କ ସହିତ ସିଏ ସହଯୋଗ ସବୁବେଳେ ହାତ ବଢ଼େଇଛନ୍ତି। ଆମେ ଆମ ପାଖରେ ଆମ ମନ୍ତ୍ରୀ ମ୍ୟାଡ଼ାମକୁ ପାଇକି ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ଧନ୍ୟବାଦ।
ମୟୂରଭଞ୍ଜ କରଞ୍ଜିଆର ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।